ଭାବିବାକୁ ପଡ଼ିବ, କାରଣ ସବୁ ଇରେଜ୍ ହେଇଯାଏ। ଗୋଟେ ସିନେମା ପରେ ଆଉ ଦୁଇ ତିନିଟା ସିନେମା ପଶିଗଲା ପରେ ସେ ଚରିତ୍ର ଭିତରେ ଆଉ ଗୋଟେ ଚରିତ୍ର ପଶିଯାଏ। ତେଣୁ ମୋ ହିରୋକୁ ଡାକୁଛି ମୁଁ, ଯେଉଁଦିନ ସେ ମରିବ, ଘରେ ତାର ସେ ଶୋଇଛି, ମୁଁ ଠକ୍ ଠକ୍ କରୁଛି। ସେ ଆସିଲା, "ରାଜ, କାଲି ତମର 6 ମାସ ପୁରିବ।" ସେ କହିଲେ, କେଉଁ 6 ମାସ? ନାଇଁ, ଆମେ ଯେଉଁ ପାହାଡ଼ ଉପରେ ତୁମେ ଯେଉଁ ଏକାଠି ବସିଥିଲେ, ଗୋଟେ ଡିସିସନ୍ ନେଉଥିଲ। ସେ କହିଲା, ମୁଁ ତ ତାର ମନେ ପଡ଼ୁନି। ପାହାଡ଼ ଉପରେ ଯାଇନଥିଲ ସୁଇସାଇଡ଼ କରିବା ପାଇଁ? ସେ ବି ଭୁଲି ଯାଇଛି। ହଉ, ଠିକ୍ ଅଛି, ଠିକ୍ ଅଛି, ତମର ମନେ ପଡ଼ୁଛି ଯଦି ନାହିଁ, ଆଜି ଦିନଟା ତମର ଲାଷ୍ଟ, ଟିକେ ଶାନ୍ତିରେ ଶୋଇପଡ଼। ଆଚ୍ଛା, ଖାଇଛଟି? ହଁ, ଖାଇଛି। ହଁ, ଯେଉଁ ଶାନ୍ତିରେ ନିଦ, ଆଜି ଦିନଟା ଲାଷ୍ଟ, ତମେ ଶୋଇପଡ଼, ସକାଳୁ ଉଠିଲେ ଆମେ ସୁଇସାଇଡ଼କୁ ଯିବା। ଜୋଇଁ ଭିତରେ ନୁହଁ, ସବୁ ତ କାହାଣୀ କହିଦେଲେ ସବୁ ରିଭିଲ୍ ହେଇଯିବ। ଜୋଇଁ ଭିତରେ ନୁହଁ, ଜୋଇଁ ଗୋଟେ ପଇସା ବାଲା ଜୋଇଁ, ଝିଅ ଜାଣିନି। ତେଣୁ ସେଠି 5 କୋଟି ଟଙ୍କା ପଲିସ୍ କରାହେଇଛି। ସେ ପୁଣି 6 ମାସ ପରେ। ଆଉ ସରପା ଅଛନ୍ତି। ଆଉ ସୁନ୍ଦର ସିନେମାଟିଏ। ମୁଁ ସବୁ ସିନେମା ପାଇଁ କହେ, ଏ ସିନେମା ପାଇଁ ସ୍ପେଶାଲ ଏଇଥିପାଇଁ କହୁଛି, ସବୁ ଚରିତ୍ର ସବୁବେଳେ ସମାନ ନଥାଏ। ଏ ଚରିତ୍ର ମୋ ଜୀବନ ଭିତରେ କରିନଥିଲି, 6 ମାସ ପାଇଁ ହେଇଛି, ତାକୁ ପୁଣି ଘରେ ଆଣି ରଖିଛି। ସେଇ ଯେଉଁ ନାଟକ ଆପଣ ସିନେମା ଦେଖିଲା ପରେ ଜାଣିପାରିବେ। ଆଉ ଅତି ଚମତ୍କାର ସିନେମା, ମାନେ ଏଣ୍ଟାୟାର ଷ୍ଟୋରି। କେ କେ ମୋ ସାଙ୍ଗରେ ଅଛନ୍ତି, ସନ୍ଦୀପ ଅଛି, ସରଗରିଆ ଝିଅଟି ଆମର ଅଛି, ସମସ୍ତେ ମିଶିକିରି ଏତେ ସୁନ୍ଦର ଭାବରେ କରାହେଇଛି ଆଉ ମୁଁ ଏନ୍ଜୟ କରିଛି ଏ ଚରିତ୍ରକୁ।
ଆଜ୍ଞା, ଗୋଟେ ଟ୍ରାଜେଡି ଭିତ୍ତିକ ସିନେମା ନୁହେଁ, ଗୋଟେ କମେଡି ଭିତ୍ତିକ ସିନେମା।
ହଁ, କମେଡ଼ି ୱିଥ୍ ସିରିୟସ୍।
ସିରିୟସନେସ୍ ବି ଅଛି।
ହଁ, ସିରୋ କମେଡ଼ି ଯାହାକୁ କହନ୍ତି, ମାନେ ଆମ ଚାଲିଚଳନ ଭିତରେ ଘଟୁଥିବା କଥା ଆପଣଙ୍କୁ ଆପଣ ରିଲେଟ୍ କରିପାରିବେ। ଏଇ ଚରିତ୍ର ଗୁଡ଼ାକ ଆମ ପାଖାପାଖି ଅଛନ୍ତି। ଆଉ ଅନ୍ୟ କିଛି କାହାଣୀ ମୁଁ କରିଛି, ଇଭେନ୍ ଗ୍ୟାଙ୍ଗଷ୍ଟର ପୁରୀ ବି କରିଛି, ସେଥିରେ ଷ୍ଟୋରି ଡିମାଣ୍ଡ ଥିଲା, ତେଣୁ କିଛି ଭାଷା ୟୁଜ୍ ହେଇଛି, ଯେଉଁଟା ସେଟା OTT ପ୍ଲାଟଫର୍ମରେ ରିଲିଜ୍ ହେଇଛି। ସେଟା ଷ୍ଟୋରିର ଡିମାଣ୍ଡ ଥିଲା।
ଆଚ୍ଛା, ମାନେ ସେମିତି କିଛି ସ୍ଲାପଷ୍ଟିକ୍ ଆଡ଼କୁ ନାହିଁ?
ନା, ଏଥିରେ କୌଣସି ବିଷୟ ନାହିଁ। ଆଉ ପରିବାର ଭିତରେ ବସିକି ଦେଖିବେ, କିଛି ମାନେ ଭଲଗାରିଟିର ଭି ଶବ୍ଦ ନାହିଁ ଏଠି।
ଆଚ୍ଛା, ଭାଇ, କମେଡ଼ିକି ନେଇ ସବୁବେଳେ ଚର୍ଚ୍ଚା ହୁଏ। କେତେବେଳେ କମେଡ଼ିରେ ରିଅଲିଷ୍ଟିକ୍ କମେଡ଼ି ଥାଏ ଆଉ କେତେବେଳେ ସ୍ଲାପଷ୍ଟିକ୍ କମେଡ଼ି ଥାଏ। ସ୍ଲାପଷ୍ଟିକ୍ କମେଡ଼ି ମତେ ଦି ଅର୍ଥବୋଧକ କମେଡ଼ି। ଆଜ୍ ଏ ଷ୍ଟାର ହିସାବରେ ଆପଣ ଗୋଟେ ସ୍ଲାପଷ୍ଟିକ୍ କମେଡ଼ି ଆ ଦେହରେ କିଛି ୟୁଜ୍ ହେଇଛି?
ମୁଁ ସେ କମେଡ଼ି କରିବାକୁ କେବେ ଚାହେଁନି। ଆଉ ଏଥିରେ ୟୁଜ୍ ମୋଟେ ହେବନି, କାରଣ ଟିଭି ମିଡ଼ିଆରେ ଯେହେତୁ ଏତେ ୟୁଜ୍ ହେବନି, ଏଥିରେ ସେନ୍ସର ଅଛି, ତେଣୁ ଏଥିରେ ୟୁଜ୍ ହେବନି।
ଆପଣ ସବୁବେଳେ ପାଇଁ ଚର୍ଚ୍ଚିତ ଆପଣଙ୍କ ଭଏସ୍କୁ ନେଇ। ଆପଣ ଗୋଟେ ୟୁନିକ୍ ଭଏସ୍ ଥାଏ, ଗୋଟେ ଗଭୁରିଆ ଭଏସ୍।
ସେଇଟା ଜଗନ୍ନାଥଙ୍କ ଆଶୀର୍ବାଦ, ମୋ ମା ବାପାଙ୍କ ଆଶୀର୍ବାଦ।
ସେଇ ଗୋଟେ ଭଏସ୍, ଯୋଉ ଡାଇଲଗଟି ସମସ୍ତଙ୍କୁ କେତେ ଅନୁପ୍ରାଣିତ କରେ, ସମସ୍ତଙ୍କ ମନରେ ଶିହରଣ ସୃଷ୍ଟି କରିଦିଏ, ପୁରା ୟୁନିକ୍ ଅନପ୍ୟାରାଲେଲ୍ଡ ଯୋଉ ଭଏସ୍ଟା ଆପଣ ପାଇଛନ୍ତି, ସେ ଭଏସ୍ର ଖଣ୍ଡେ ଗୋଟେ ଡାଇଲଗ ହେଇଯାଉ।
ଶୋଇଛି, ମୁଁ ଠକ୍ ଠକ୍ କରୁଛି। ସେ ଆସିଲା, "ରାଜ, କାଲି ତମର 6 ମାସ ପୁରିବ।" ସେ କହିଲେ, କେଉଁ 6 ମାସ? ନାଇଁ, ଆମେ ଯେଉଁ ପାହାଡ଼ ଉପରେ ତୁମେ ଯେଉଁ ଏକାଠି ବସିଥିଲେ, ଗୋଟେ ଡିସିସନ୍ ନେଉଥିଲ। ସେ କହିଲା, ମୁଁ ତ ତାର ମନେ ପଡ଼ୁନି। ପାହାଡ଼ ଉପରେ ଯାଇନଥିଲ ସୁଇସାଇଡ଼ କରିବା ପାଇଁ? ସେ ବି ଭୁଲି ଯାଇଛି। ଡାଇଲଗ୍, ଏଇ ଯେଉଁ ସିନେମାର ତ ଡାଇଲଗ୍ ମୋର ମନେ ପଡ଼ୁନି, ତଥାପି ଏଇ ସିନେମା ଡାଇଲଗ୍ କହୁଛି। ଟିକେ ଭାବିବାକୁ ପଡ଼ିବ, କାରଣ ସବୁ ଇରେଜ୍ ହେଇଯାଏ। ଗୋଟେ ସିନେମା ପରେ ଆଉ ଦୁଇ ତିନିଟା ସିନେମା ପଶିଗଲା ପରେ ସେ ଚରିତ୍ର ଭିତରେ ଆଉ ଗୋଟେ ଚରିତ୍ର ପଶିଯାଏ। ତେଣୁ ମୋ ହିରୋକୁ ଡାକୁଛି ମୁଁ, ଯେଉଁଦିନ ସେ ମରିବ, ଘରେ ତାର ସେ ହଉ, ଠିକ୍ ଅଛି, ଠିକ୍ ଅଛି, ତମର ମନେ ପଡ଼ୁଛି ଯଦି ନାହିଁ, ଆଜି ଦିନଟା ତମର ଲାଷ୍ଟ, ଟିକେ ଶାନ୍ତିରେ ଶୋଇପଡ଼। ଆଚ୍ଛା, ଖାଇଛଟି? ହଁ, ଖାଇଛି। ହଁ, ଯେଉଁ ଶାନ୍ତିରେ ନିଦ, ଆଜି ଦିନଟା ଲାଷ୍ଟ, ତମେ ଶୋଇପଡ଼, ସକାଳୁ ଉଠିଲେ ଆମେ ସୁଇସାଇଡ଼କୁ ଯିବା। ଇଏ ଗୋଟେ ସୁଇସାଇଡ଼ର ମନ୍ତ୍ର। ଏଇ ଡାଇଲଗ୍ ସବୁ ଥିଲା, ସବୁ କମେଡ଼ି ଡାଇଲଗ୍ ଅଛି।
ଦର୍ଶକ ଆଦୃତ ଲାଭ।
ନେପୋଟିଜିମ୍ କଥାରେ ଏଇଥିପାଇଁ ମୁଁ ଏକମତ ହେବିନି। ଯଦି ଜଣେ ହିରୋର ପୁଅକୁ ତ କଥା କହିବେ, ହିରୋ ପୁଅ ଆକ୍ଟିଂ କରିବେ, ସେ ସ୍କୋପ୍ ମିଳିଯିବ। ଯେହେତୁ ପ୍ଲାଟଫର୍ମଟା ତାଙ୍କ ପାଖରେ, ଗୋଟେ ପ୍ରଡ୍ୟୁସର ଦେଖାହେବ, ଡିରେକ୍ଟର ଦେଖାହେବ, ସ୍କୋପ୍ ମିଳିଯିବ। ଯଦି ସ୍କୋପ୍ଟାକୁ ଆଭେଲ୍ ନ କରିବ କିଏ? ଦର୍ଶକ ହେଉଛନ୍ତି ଭଗବାନ।
କରିପାରିବ।
ବହୁତ ଆଦୃତ ଲାଭ କରିବ, ମୋ ଭରସା ଅଛି। ମୁଁ ଦର୍ଶକମାନଙ୍କୁ ନିବେଦନ କରିବି, ଏ ସିନେମା ଆପଣ 2 ଘଣ୍ଟା କେତେ ସମୟ ସିନେମା, ଆପଣ ବୋର୍ ଜମାରୁ ହେବେ ନାହିଁ।
ରବୀନା, ଗୋଟେ କଥା କାଲି ଆମେ ଜଣଙ୍କର ଇଣ୍ଟରଭ୍ୟୁ ନେଉଥିଲୁ, ଗୋଟେ କଥା ଉଠିଲା, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ନେପୋଟିଜିମ୍ ଅଛି। ଆପଣ ଗ୍ରହଣ କରୁଛନ୍ତି ଆକ୍ଚୁଆଲି ନେପୋଟିଜିମ୍ ରହୁଛି ବୋଲି?
କେଉଁ ନେପୋଟିଜିମ୍ କଥା ଯେଉଁ କହୁଛନ୍ତି, ଏଇଠି ନେପୋଟିଜିମ୍ କାମ କରିବନି। ଆପଣ ଯଦି ଦର୍ଶକ ହେଉଛନ୍ତି ଭଗବାନ, ସେମାନେ ଯଦି ଆକ୍ସେପ୍ଟ କରିଗଲେ ନେପୋଟିଜିମ୍ କାମ କରିବ ନାହିଁ।
ଅମିତାଭ ବଚ୍ଚନଙ୍କ ପୁଅ ଆପଣ ତ ଜାଣିଛନ୍ତି, ମୁଁ କାହା ନାଁ କହିବାକୁ ଚାହୁଁନି, ତଥାପି ପାଟିରୁ ବାହାରି ପଡ଼ିଲା। ସମସ୍ତେ କ'ଣ ସକ୍ସେସ୍ ହୁଅନ୍ତି? ଯଦି ଅଭିନୟ ନଥିବ, ସରସ୍ୱତୀଙ୍କ ଆଶୀର୍ବାଦ ନଥିବ, ନେପୋଟିଜମ୍ କିଛି କାମ କରିବ ନାହିଁ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବ୍ୟୁରୋ ରିପୋର୍ଟ, ଓଡ଼ିଆ ନ୍ୟୁଜ୍।